ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର ଯଦି ଗୋଟେ ATM card ଅଛି, ତ ଯଦି ଆପଣମାନେ ନିୟମକୁ ଉଲ୍ଲଂଘନ କରିଦେଉଛନ୍ତି ବା ସେ ନିୟମ ମାନୁନାହାନ୍ତି, ତାହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍, ଯାହା RBI ପକ୍ଷରୁ ଆସିଛି ସୂଚନା। ଆପଣମାନଙ୍କୁ ତ ନିହାତି ଜଣେଇବି ଫୁଲ୍ ଅପଡେଟ୍ କ'ଣ ରହିଛି ଆଗକୁ। ତା ପୂର୍ବରୁ କହି ରଖିବି, ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବଳ ଭାବରେ ସେୟାର କରିଦେବେ। ତ ଚାଲନ୍ତୁ, କ'ଣ ସେ ଅପଡେଟ୍ ରହିଛି ଆଜି ଆମେ ଜାଣିନେବା।
ତ ATM transaction ନିୟମରେ ପରିବର୍ତ୍ତନ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ତ ଜାଣନ୍ତୁ ଡିଟେଲ୍ସ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ATM ଟ୍ରାଞ୍ଜାକ୍ସନରେ ନିୟମରେ ପରିବର୍ତ୍ତନ କରିଛି। SBI ନିଜ ATM କାରବାର ଶୁଳ୍କ ଏବଂ ଫ୍ରି ଉପଯୋଗ ସୀମାରେ ପରିବର୍ତ୍ତନର ଘୋଷଣା କରିଛି। ଆସନ୍ତୁ ଜାଣିବା ବ୍ୟାଙ୍କ କ'ଣ କ'ଣ ପରିବର୍ତ୍ତନ କରିଛି ଏବଂ ଏହାର ପ୍ରଭାବ ଆପଣ ଉପରେ କ'ଣ ପଡ଼ିବ। ତ ଆଜ୍ଞା, ବ୍ୟାଙ୍କ ତାର ପରିବର୍ତ୍ତନ ତ କରାଇଛି ATM card ଉପରେ, କ'ଣ ପ୍ରଭାବ ଆପଣଙ୍କ ଉପରେ ପଡୁଛି, ଆଜି ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିନେବା। ଫ୍ରି ଟ୍ରାଞ୍ଜାକ୍ସନର ସୀମାରେ ହେଲା ପରିବର୍ତ୍ତନ। SBI free ATM ଟ୍ରାଞ୍ଜାକ୍ସନର ସଂଖ୍ୟାରେ ପରିବର୍ତ୍ତନ କରିଛି। ପରିବର୍ତ୍ତନ ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଏବଂ ଅନ୍ୟ ବ୍ୟାଙ୍କ ATMରେ 5 ଫ୍ରି ଟ୍ରାଞ୍ଜାକ୍ସନ କରିବାର ଅଧିକାର ଦିଆଯାଇଛି। ଆକାଉଣ୍ଟରେ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଅନ୍ୟ ବ୍ୟାଙ୍କର ATMରେ 5 ଥର ମାଗଣା କାରବାର କରିବାର ସୁବିଧା ରହିଛି। ତାହେଲେ ଆପଣଙ୍କ ଆକାଉଣ୍ଟରେ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଅନ୍ୟ ବ୍ୟାଙ୍କରେ ATMରେ 5 ଥର ମାଗଣା କାରବାର କରିବାର ସୁବିଧା ମିଳିବ। ଯଦି କମ୍ ରଖୁଛନ୍ତି, ତାହେଲେ ମିଳିବ ନାହିଁ। ସେହିପରି 50,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ବାଲାନ୍ସ ରଖୁଥିବା ଲୋକଙ୍କୁ ମଧ୍ୟ ଏହି ଅଧିକାର ଦିଆଯାଇଛି। 1 ଲକ୍ଷରୁ ଅଧିକ ଟଙ୍କା ରଖୁଥିବା ଖାତାଧାରୀ SBI ଏବଂ ଅନ୍ୟ ବ୍ୟାଙ୍କ ATMରେ ଅସୀମିତ ଶୁଳ୍କ କାରବାରରେ ଆନନ୍ଦ ନେଇପାରିବେ। ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ଲିମିଟ୍ ନାହିଁ। ଯଦି ଆପଣ 1 ଲକ୍ଷରୁ ଅଧିକ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି ବା ସର୍ଭିସ ଚାର୍ଜରେ ପରିବର୍ତ୍ତନ। SBI ATMରେ ଲାଗୁଥିବା ଚାର୍ଜ ଉପରେ ମଧ୍ୟ ପରିବର୍ତ୍ତନ କରିଛି। ବ୍ୟାଙ୍କ ଅନୁଯାୟୀ ଯଦି ଆପଣ ଥରେ ନିଜର ଫ୍ରି ATM transaction limit ଶେଷ କରୁଛନ୍ତି, ତେବେ SBI ଆପଣଙ୍କଠୁ SBI ATMରେ ପ୍ରତି ଟ୍ରାଞ୍ଜାକ୍ସନରେ 15 ଟଙ୍କା ସହ GST ଆଦାୟ କରିବ। ସର୍ଭିସ ଚାର୍ଜରେ ପରିବର୍ତ୍ତନ ଆପଣ ଭଲ ଭାବରେ ବୁଝିପାରିଲେ। ଯଦି ଆପଣ ହଉଛୁ ପ୍ରତି ଟ୍ରାଞ୍ଜାକ୍ସନ ଯଦି କରିବେ, ମାନେ ଆପଣଙ୍କର ଫ୍ରି ଲିମିଟ୍ ସରିଯାଇଥିବ, ଯଦି ଆପଣମାନେ ପ୍ରତି ଟ୍ରାଞ୍ଜାକ୍ସନ କରୁଛନ୍ତି, ତାପରେ 15 ଟଙ୍କା ସହ GST ଆପଣମାନେ ଦେବା ପାଇଁ ପଡ଼ିବ। ଯଦି ଆପଣ ଅନ୍ୟ ବ୍ୟାଙ୍କରେ ATMରେ ବ୍ୟବହାର କରୁଛନ୍ତି, ତେବେ ଏହି ଚାର୍ଜ 21 ଟଙ୍କା ସହ GST କଟିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ATMରେ ବ୍ୟବହାର କରିବେ, ତେବେ ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ 10 ଟଙ୍କା ସହ GST ଦେବେ। ତ ଆଜ୍ଞା, ଆପଣମାନେ ବୁଝିପାରିଲେ, ଯଦି ଆପଣଙ୍କ ପାଖରେ ଗୋଟେ SBIର ଗୋଟେ କାର୍ଡଟେ ଅଛି, ଯଦି ଆପଣ ଅନ୍ୟ ବ୍ୟାଙ୍କରେ ATMରେ ବ୍ୟବହାର କରୁଛନ୍ତି, ତେବେ ଏହି ଚାର୍ଜ 21 ଟଙ୍କା ସହ GST କଟିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏହି ATMରେ ବ୍ୟବହାର କରିବେ, ତେବେ ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ 10 ଟଙ୍କା ସହ GST ଦେବେ। ଆଜ୍ଞା, ଯେତେ ସାରା ବି ଆପଣମାନେ ୟୁଜ୍ କରିବେ, ଫ୍ରି ଟ୍ରାଞ୍ଜାକ୍ସନ ଉପରେ ରୁହନ୍ତୁ। ଯଦି ଫ୍ରି ଟ୍ରାଞ୍ଜାକ୍ସନ ଆପଣଙ୍କର ପାରେଇ ଯାଉଛି, ଆପଣଙ୍କଠୁ ATM charges ଆପଣମାନେ ଦେଇପାରନ୍ତି ମୋଟା ଅଙ୍କର। ତ ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।